ମହାପ୍ରଭୁଙ୍କ ରଥରେ ସୋଲ ଫୁଲରେ ସଜ୍ଜିତ କରିବେ ରାଜକିଶୋର ଓ ବୀରକିଶୋର। ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରା ଅବସରରେ ତିନି ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ ୨୨ ବର୍ଷ ଧରି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର ସୋଲଫୁଲ ଯୋଗାଇ ଆସୁଛନ୍ତି। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଏବେ ଫୁଲ ତିଆରିରେ ଲାଗି ପଡ଼ିଛନ୍ତି। ଅକ୍ଷୟ ତୃତୀୟା ଠାରୁ ପରିବାରର ପ୍ରତ୍ୟେକ ସଦସ୍ୟ ନିଷ୍ଠାର ସହ ସୋଲଫୁଲ ତିଆରି କରନ୍ତି। ଆଉ ନେତ୍ରୋତ୍ସବ ଦିନ ନିଜେ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ମନ୍ଦିର ପ୍ରଶାସନର ଅନୁମତି ନେଇ ତିନି ରଥରେ ସୋଲଫୁଲ ଖଞ୍ଜିଥାନ୍ତି। କାଳିଆ ପାଇଁ ଭଳିକି ଭଳି ସୋଲଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ରୋତ୍ସବ ଆଉ ସେମାନଙ୍କ ହାତ ତିଆରି ଫୁଲ ମହାପ୍ରଭୁଙ୍କ ରଥରେ ଲାଗି ହେବ। ୨୦୦୪ ମସିହାରେ ନିଜ ହାତ ତିଆରି ସୋଲଫୁଲ ରଥରେ ଖଞ୍ଜିବାକୁ ମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନର ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ତିନି ରଥ ପାଇଁ ଏହି ପରିବାର ନିରବଚ୍ଛିନ୍ନ ସୋଲଫୁଲ ଯୋଗାଇ ଆସୁଛନ୍ତି। ତେବେ ଅକ୍ଷୟ ତୃତୀୟା ଆସିଲେ ପୁରୀ ଯେଉଁଭଳି ଭାବେ ରଥକାମ ଆରମ୍ଭ ହୋଇଥାଏ, ସେହିପରି ଭାବେ ରାଜକିଶୋରଙ୍କ ପରିବାରର ପ୍ରତିଟି ସଦସ୍ୟ ସୋଲଫୁଲ ତିଆରିରେ ଲାଗିପଡ଼ନ୍ତି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।